ଢିଅ ଗ୍ରାମରେ ଚାଷୀ ଜଜୟ କୁମାର ବେହେରାଙ୍କ ଫାର୍ମ ହାଉସରେ ଚୋରି। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର ହଳଦୀଢିଅ ଗ୍ରାମ ପଞ୍ଚାୟତର ହଳଦୀଢିଅ ଗ୍ରାମରେ ଚାଷୀ ଜଜୟ କୁମାର ବେହେରାଙ୍କ ଫାର୍ମ ହାଉସରେ ଚୋରି। ସେ ଚାଷ କରିଥିବା ଫସଲରେ ପାଣି ମଡ଼ାଇ ତାଙ୍କର ତିନୋଟି ମଟର ଏବଂ ୱାଟର ଲିଫ୍ଟିଂ ପମ୍ପ ସେଟ୍ ଓ ଅନ୍ୟାନ୍ୟ ଜିନିଷ ଫାର୍ମ ହାଉସରେ ରଖି ଆସିଥିଲେ। ପରଦିନ ସେ ସକାଳୁ ଆସି ଫାର୍ମ ହାଉସରେ ପହଞ୍ଚିଲା ବେଳକୁ ତାଙ୍କର ଫାର୍ମ ହାଉସର ତାଲା ଭଙ୍ଗା ହୋଇ ଚୋରି ହୋଇଅଛି। ସେ ବିଷୟରେ ବିଞ୍ଝାରପୁର ଥାନାରେ ଜଣାଇଥିଲେ। ବିଞ୍ଝାରପୁର ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ ଅଲୁଣ୍ଡ ଫାଣ୍ଡିର ଅଧିକାରୀ ଗଣେଶ ଚନ୍ଦ୍ର ଘଡ଼େଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଚୋରକୁ ଧରାଯାଇପାରିନାହିଁ। ଯେହେତୁ ହଳଦୀ ଢିଅ ବଡ଼ ଅଞ୍ଚଳ ହୋଇଥିବାରୁ ଜଜୟ କୁମାର ବେହେରା କାହାକୁ ସନ୍ଦେହର ଆଶଙ୍କାରେ ରଖିପାରିନାହାନ୍ତି। ଅଳକୁଣ୍ଡ ଫାଣ୍ଡିର ଅଧିକାରୀ ଗଣେଶ ଚନ୍ଦ୍ର ଘଡ଼େଇ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ଏବଂ ବହୁତ ଶୀଘ୍ର ଆସାମୀକୁ ଧରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଧରାଯାଉଛି ଆସାମୀ।
ପରିଚୟ ଦେବେ।
ମୁଁ ଶ୍ରୀ ଜଜୟ କୁମାର ବେହେରା, ହଳଦୀଡିଆ ଗାଁର ଜଣେ ଚାଷୀ।
କ'ଣ ଆଜ୍ଞା ଘଟଣା ଘଟିଛି ଆପଣଙ୍କର?
ହଁ, ଗତକାଲି ସକାଳୁ ମୁଁ ମୋ ଫାର୍ମ ହାଉସ୍କୁ ଆସିକି ଦେଖିଲି ଯେ ମୋ ଫାର୍ମ ହାଉସ୍ର ଆପଣ ଯେଉଁ ଭିଜୁଆଲ୍ ନେଇଛନ୍ତି, ଯେଉଁ ମଝି ରୁମ୍ର ତାଲା ନଥିଲା। ଆଉ ସେଠି ଯାଇକି ଦେଖେ ତ ମୋର ସେଠାରେ ଦୁଇଟି କ୍ରମ୍ପଟନ୍ର 1.5 HPର ୱାଟର ଲିଫ୍ଟିଂ ଯେଉଁ ପମ୍ପ ସେଟ୍ ଥିଲା, ସେ ଚୋରି ହେଇଯାଇଛି ଏବଂ ତା ସହିତ ଅନେକ କିଛି କୃଷି ଉପକରଣ ମଧ୍ୟ, ଯନ୍ତ୍ରାଂଶ ଯେଉଁଗୁଡ଼ା, ସିଏ ମଧ୍ୟ ଚୋରି ହେଇଛି। ଏହାପରେ ମୁଁ ମୋ ଫାର୍ମର ପୋଖରୀ ପାଖକୁ ଗଲାବେଳକୁ ସେଠି ପୂର୍ବଦିନ ରାତ୍ରିରେ 9ଟା ପର୍ଯ୍ୟନ୍ତ ମୁଁ ପାଣି ଲିଫ୍ଟିଂ କରିକି ବିଭିନ୍ନ ପରିବା କିଆରିରେ ପାଣି ମଡ଼ାଇବା ପରେ ମୋ ମଟରଟି ସେଇଠାରେ ହିଁ ରଖି ଦେଇକି ଯାଇଥିଲି। ଆସିକି ଗତକାଲି ସକାଳେ ଦେଖିଲି ତ ସିଏ ମଧ୍ୟ ନାହିଁ।
ଆପଣ କ'ଣ ସନ୍ଦେହ କରୁଛନ୍ତି, କିଏ ହେଇପାରିଥାନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଅଞ୍ଚଳ, ଏଠି ବିଭିନ୍ନ ଗାଁ ସବୁ ରହିଛି। ମୁଁ କହୁଛି ଆପଣଙ୍କୁ, ଏଠି ବିଗତ 5 ବର୍ଷ ଭିତରେ ଏଠି ଯେଉଁ ଫାର୍ମିଂ ମୁଁ କରୁଛି, ଏ ପ୍ରକାର ଘଟଣା କେତେବେଳେ ଘଟି ନାହିଁ। ଇଭେନ୍ ଛୋଟ କିଛି ବି ଚୋରି ମୋର ହୁଏ ନାହିଁ। ପ୍ରଥମ ଥର ପାଇଁ ଏଠି ରହିଛି। ତେଣୁ ସନ୍ଦେହ ପରିସରରେ ମୁଁ କାହାକୁ ରଖିପାରୁନାହିଁ।
ଆପଣ ଏ ନେଇ ଏତଲା ଦେଇଛନ୍ତି ଥାନା?
ହଁ, ଏ ନେଇ ମୁଁ ବିଞ୍ଝାରପୁର ଥାନାରେ ମାନ୍ୟବର ଥାନା ଅଧିକାରୀଙ୍କୁ ମୁଁ ଏତଲା ଦେଇଛି ଏବଂ ଏତଲା ଦେଲା ପରେ ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛନ୍ତି। ଆଉ ଏଇଟା ଯେହେତୁ ମୁଁ ଆମର ଯେଉଁ ହଳଦୀଡିଆ ଅଞ୍ଚଳ ଅଳକୁଣ୍ଡ ଫାଣ୍ଡି ଅଣ୍ଡରରେ ଆସୁଛି, କିନ୍ତୁ ଯେହେତୁ ଏଇ ଘଟଣା ଯେଉଁଠି ଘଟିଛି ସେଇଟା ଜରି ଫାଣ୍ଡି ଅନ୍ତର୍ଗତ, ମାତ୍ର ଜରି ଫାଣ୍ଡିର ଅଫିସର ଛୁଟିରେ ରହିଥିବା ହେତୁ ମାନ୍ୟବର IIC Binjharpur ଅଳକୁଣ୍ଡର ଅଧିକାରୀ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଘଡ଼ାଇକୁ କିଛି ସମୟ ଆଗରୁ ପଠାଇଥିଲେ ଏବଂ ସେ ପୁଙ୍ଖାନୁପୁଙ୍ଖ ଏଠାରେ ଅନୁସନ୍ଧାନ କରି ଏବଂ ମୋତେ ଭରସା ଦେଇଛନ୍ତି ଯେ ସେ ଯଥାଶୀଘ୍ର ଚୋରି ବା ଚୋରି ସାମଗ୍ରୀ ବା ଚୋରି ଲୋକକୁ ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଧରାଇବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି।
ଆଗରୁ ଏବେ ଏମିତି ଘଟଣା ଘଟିଥିଲା ନା ଏଇଟା ପ୍ରଥମ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି।
କେତେ ବର୍ଷ ହେଲାଣି ଆପଣଙ୍କ ଫାର୍ମ?
ହଁ, ମୁଁ ଲାଷ୍ଟ 5 ବର୍ଷ ହେଲା ଏଠି ଗୋଟେ ବିଭିନ୍ନ ପ୍ରକାର ଲକ୍ଷ୍ୟ ନେଇକି ଫାର୍ମକୁ ଓହ୍ଲାଇଛି ଏବଂ ମୋର ଉଦ୍ଦେଶ୍ୟ ରହିଛି ଯୁବ ସମାଜକୁ ଆଗକୁ ଆଣିବା ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା ମୋର ଲକ୍ଷ୍ୟ ରଖି ମୁଁ ଆଗେଇ ଚାଲିଛି।
କ'ଣ କହିଲେ?
ଧନ୍ୟବାଦ।
ମୋ ପରିଚୟ ହେଲା, ମୁଁ ହଳଦୀଡିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କ୍ଷୀରଚନ୍ଦ୍ର ମଲ୍ଲିକ। ଗତକାଲି ରାତିରେ ଆମର ଜଜୟ କୁମାର ବେହେରା, ଯିଏ ଜଣେ ଚାଷୀ, ତାଙ୍କ ଫାର୍ମ ହାଉସରୁ କିଛି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଦୁଇ ଗୋଟି ମଟର ଏବଂ ପୋଖରୀ ହୁଡ଼ାରେ ଥିବା ଏକ ମଟର, ମୋଟ ତିନିଟା ମଟର ଏବଂ କିଛି ଯନ୍ତ୍ରପାତି ରାତିରେ ଚୋରି କରି ନେଇଯାଇଛନ୍ତି।
କ'ଣ ଭାବୁଛନ୍ତି, ସ୍ଥାନୀୟ ଲୋକ ହେଇଥିବେ ନା ଅନ୍ୟ ବାହାର ଲୋକ?
ଆମେ ତ ସେଇଟାକୁ କିଛି ଅନୁମାନ କରିପାରୁନୁ, ଯାହାହେଲେ ବି ସ୍ଥାନୀୟ ଲୋକ ବି ସମ୍ପୃକ୍ତ ଅଛନ୍ତି।
କ'ଣ କହିବେ ଆପଣ?
ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି ପ୍ରଶାସନକୁ ଜଣାଉଛି ଯେ ଚୋରି ଗତ ଥର ମଧ୍ୟ, ଗତ ବର୍ଷ ଆମ ହଳଦୀଡିଆ ପଞ୍ଚାୟତରେ ଏକ ଚୋରି ହେଇଥିଲା, ଯାହାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଫଳାଫଳ ଆସିପାରିଲା ନାହିଁ। ବହୁତ ଗୁଡ଼ିଏ ଚୋରି ହେଇଥିଲା ଟଙ୍କା, ସୁନା ଅଳଙ୍କାର। ବର୍ଷେ ପୁରିଗଲା, ପୁଣି ଗୋଟେ ଚୋରି ଏଠି। ଏହିପରି ଯଦି ଚୋରି ହେବ, ପୋଲିସ ମଧ୍ୟ ଆସୁଛନ୍ତି, ସେମାନଙ୍କର ଅନୁସନ୍ଧାନ କରୁଛନ୍ତି, ତାପରେ ସେମାନେ ଚୁପଚାପ ବସି ଯାଉଛନ୍ତି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ଯିଏ ଚୋରି କରିଛି ତାକୁ ଯେମିତି ହେଲେ ଚୋରକୁ ଧରି ଶାସ୍ତି ଦିଆଯାଉ। ଦ୍ୱିତୀୟ ଥର ଯେମିତି ଆଉ ପଞ୍ଚାୟତରେ, ଆମ ଅଞ୍ଚଳରେ ଏମିତି ଆଉ ଚୋରି ନ ହେଉ।
ବିଞ୍ଝାରପୁର କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।